ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା। ମୁଢ଼ି ଘାଣ୍ଟ କରିବାକୁ ଗଲେ ଆମକୁ ସବୁ କ'ଣ କ'ଣ ଦରକାର ଆମେ ଦେଖିବା। ଦେଖନ୍ତୁ, 500 ଗ୍ରାମର ଭାକୁର ମାଛ କଟା ମୁଣ୍ଡ ସହିତ, ଆଉ 200 ଗ୍ରାମର ଆଳୁ କଟା ଛୋଟ ଛୋଟ କରିକି ରଖିଛି। ତାପରେ ଭଜା ମୁଗ 150 ଗ୍ରାମର, ଲୁଣ, ହଳଦୀ, ବଟା ମସଲା, ପିଆଜ, ରସୁଣ, ଅଦାର ମୁଁ ବଟା ମସଲା କରିଛି, ଆଉ କଟା ପିଆଜ କିଛି। ଆଉ ହେଇସାରିଲା ପରେ ଆମର ଯେଉଁ ଇଲାଚି, ଗୁଜୁରାତିର ପାଉଡ଼ର, ଆଉ ଲୁଣ, ହଳଦୀ ଆଉ ଚିନି ଟିକେ ଦେବା ଆମେ। ତେଲ ଗରମ ହେଲେ ସେ କଲର୍ ହେବ। ଆଉ ତେଜପତ୍ର। କରେଇ ଗରମ ହେଲାଣି, ଆମେ ଏବେ ତେଲ ଦେବା। ତେଲ 4-5 ଚାମଚ ଦେବା, କାହିଁକିନା ମାଛ ଭାଜିବା ଆମେ। ତେଲ ଟିକେ ଗରମ ହେଇଯାଉ, ଆମେ ତା ଦେହରେ ହଳଦୀ ଆଡ଼୍ କରିବା। ମୁଁ ବହୁତ ଭିଡ଼ିଓରେ କହିଛି ଯାକି ହଳଦୀ ପକାଇଲେ ଯାକି ଇଏ ତେଲ ଛିଟିକିବନି ଚାରିଆଡ଼େ। ମୁଁ ଏବେ ହଳଦୀ କିଛି ଆଡ଼୍ କଲି। ତାପରେ ଆମେ ମାଛ ପକାଇବା। ପଛରେ ଆମେ ମୁଣ୍ଡଟା ଭାଜିବା। ମାଛ ଗୋଟେ ସାଇଡ଼ ହେଇଯିବନି, ଆମେ ଦେଖିକି ତାକୁ ଉଲଟେଇ ଦେବା। ସାଇଡ଼ ହେଇଗଲାଣି, ଆଉ ଗୋଟେ ସାଇଡ଼ ହେଇଗଲେ କାଢ଼ିଦେବା। ଏ ମାଛ ଏପଟ ମାଛ ଭଜା ହେଇଗଲେ ଏବେ କାଢ଼ି ଦେଇକି ମାଛ ମୁଣ୍ଡ ରଖିଥିବା ତାକୁ ଭାଜିକି କାଢ଼ିଦେବା। ମାଛ ଭଜା ତ ସରିଲାଣି। ଏବେ ମୁଣ୍ଡ ପକେଇଥିଲି, ମୁଣ୍ଡ ବି ହେଇଗଲାଣି, ଏବେ କାଢ଼ିଦେବା ତାକୁ। ମୁଣ୍ଡଟାକୁ ମୁଁ ଭାଙ୍ଗି ଦେଇଛି, ଯାହାକି ମୁଢ଼ି ଘାଣ୍ଟର ମିଶିଯିବ। ଏବେ ତେଲ କିଛି ଆଡ଼୍ କରିବା। ତେଜପତ୍ର 3ଟା ପକେଇବା। ଚିନି କିଛି ଆଡ଼୍ କରିବା। ଚିନିର କଲର୍ ଉପରକୁ ଆସିଯାଉ, ଆମେ ପିଆଜ ଆଡ଼୍ କରିବା। ଆସିଲାଣି କଲର୍, ଏବେ ପିଆଜ ଆଡ଼୍ କରିବା। ପିଆଜ ଟିକେ ମଉଳି ଯାଉ, ପକେଇବା ମସଲା ପକେଇବା। ପିଆଜ ମଉଳି ଗଲାଣି, ଆମେ ଏବେ ମସଲା ଆଡ଼୍ କରିବା। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ପିଆଜ, ଗୋଟେ ପିଆଜ ଆଉ ଅଦା ଖଣ୍ଡେ, 25 ଗ୍ରାମର ଅଦା ଆଉ ରସୁଣ ଗୋଟେ ଆଉ ଲଙ୍କା କିଛି ମସଲାରେ ପକାଇବା।
ହଳଦୀ ଲୁଣ ବି ଆଡ଼୍ କରିବା। ମସଲା ଏବେ କଷି ଯାଉ। ମୁଁ ଏବେ ଯେଉଁ ରଖିଥିବା ଭଜା ମୁଗ ଧୋଇଦିଏ। ଆଳୁକୁ ଆଡ଼୍ କରିଦେବା। ମସଲା ସହିତ ଆଳୁ କଷିଥାଉ। ମୁଁ ଏବେ ମୁଗକୁ ଟିକେ ଧୋଇଦେବି। ମୁଗ ଧୋଇ ସାରିଲେଣି। ଏବେ ତା ଦେହର ଆଳୁ ସହିତ ମୁଗକୁ ପକେଇ କିଏ ବୁଟ ଡାଲିରେ ବି ମୁଢ଼ି ଘାଣ୍ଟ କରନ୍ତି, ଆଉ କିନ୍ତୁ ମୁଁ କରେ ମୁଗ ଡାଲିରେ। ମୁଗ ଡାଲିଟା ଭଲ ହୁଏ। ଏବେ ମାଛ ମୁଣ୍ଡ ଯେଉଁ ରଖିଥିଲି, ମାଛ ମୁଣ୍ଡ ତାକୁ ପକାଇଦେବା ତା ସହିତ। ଏ ମୁଣ୍ଡଟା ଆଗକୁ ଭାଙ୍ଗି ଦେଇଥିଲି, ଏବେ ମାଛକୁ ବି ଭାଙ୍ଗିଦେବା ତା ସହିତ। ସେ ମିଶିଗଲେ ଭଲ ଲାଗିବ। ତାପରେ ଆମେ କଷିକି ପାଣି ଦେଇଦେବା। ନିହାତି ଅଧଘଣ୍ଟେ ଲାଗିବ ଇଏ ମୁଢ଼ି ଘାଣ୍ଟ ଭଳି ହେବା ପାଇଁ। ଏବେ କଷିବା ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିବା। ଏଟା ଫୁଟିଯାଉ, ତାପରେ ପାଣି ଦରକାର ହେଲେ ଆମେ ପାଣି ଦେବା, କାହିଁକିନା ଇଏ ମୁଗ ଡାଲି ଖୋଲିବ ନା, ତେଣୁ ଆମକୁ ଟିକେ ପାଣି ଆଉ ଅଧିକା ଦରକାର। ଏବେ ଫୁଟିଯାଉ ପାଣି। ପାଣି ଫୁଟିଯାଉ, ମିନିମମ୍ 5 ମିନିଟ୍ ଫୁଟିଲା ପରେ ଆମେ ଦେଖିବା କେତେ ପାଣି ଦରକାର ପଡ଼ିବ, ଆମେ ପାଣି ଆଡ଼୍ କରିବା। ଆମେ ଏବେ ଘୋଡ଼େଇ ଦେବା। ଦେଖିବା କ'ଣ ହେଲାଣି ଆମର ମୁଢ଼ି ଘାଣ୍ଟ। ଦେଖନ୍ତୁ, ମୁଗ ଆଉ ଟିକେ ଖୋଲିବ, ତେଣୁ ଆମକୁ ପାଣି ଆଡ଼୍ କରିବାକୁ ପଡ଼ିବ। ଇଏ 4ରୁ 5 ଜଣ ଆପଣ ଖାଇପାରିବେ, ତେଣୁ ପାଣି ଟିକେ ଆଡ଼୍ କରିବା। କାହିଁକିନା ମୁଗ ଖୋଲିବାକୁ 10 ମିନିଟ୍ ଲାଗିବ। ଆସନ୍ତୁ ଦେଖିବା ଆମେ ଏବେ ମୁଢ଼ି ଘାଣ୍ଟ ହେଇଗଲାଣି। ଦେଖନ୍ତୁ, ଡାଲି ବି ଖୋଲିଗଲାଣି, ଆଳୁ ବି ସିଝିଗଲାଣି, ମୁଢ଼ି ଘାଣ୍ଟ ହେଇଗଲାଣି ଆମର ପ୍ରସ୍ତୁତ। ଆମେ ଏବେ ଯେଉଁ ରଖିଥିବା ଡାଲଚିନି ଆଉ ଇଲାଚିର ଗୁଣ୍ଡ ପକାଇବା। ପକାଇକି ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲାଣି ଆମର ମୁଢ଼ି ଘାଣ୍ଟ। ଆପଣ ନିଜେ କରିବେ, ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।